ସବୁ ବନ୍ଧୁ, ମୁଁ ମିତା, ମୋ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ତ ଧନୁ ସଂକ୍ରାନ୍ତିର ଆପଣମାନ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ହାପି ଧନୁ ସଂକ୍ରାନ୍ତି। ତ ଧନୁ ସଂକ୍ରାନ୍ତି ଉପଲକ୍ଷେ ଆଜି ଆପଣମାନଙ୍କ ପାଇଁ ଗୋଟେ ମୁଆଁର ରେସିପି ନେଇଯାଇଛି। ଆଜି ଆମେ ମୁଆଁ ବନେଇବା। ସାଧାରଣ ଆମେ ଖଇରେ ମୁଆଁ ବନାଉ, କିନ୍ତୁ ଆଜି ଆମେ ଚୁଡ଼ା ଖଇରେ ମୁଆଁ ବନେଇବା। ମାନେ ଚୁଡ଼ାକୁ ଆଉ ଖଇକୁ ଦୁଇଟାକ ମିଶେଇକି ମୁଆଁ ବନେଇବା। ପୁରାପୁରି ନୂଆ ପ୍ରକାରରେ ମୁଆଁଟା ବନେଇବା, ଖାଇବାକୁ ବି ବହୁତ ଟେଷ୍ଟ ଲାଗୁଥିଲା ଆଉ ବନେଇବା ବି ବହୁତ ସହଜ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଚୁଡ଼ା ଖଇ ମୁଆଁ ବନେଇବା ପାଇଁକା ଆମକୁ ଏଇସବୁ ଜିନିଷ ଦରକାର। ତ ପ୍ରଥମ ମୁଁ କ'ଣ କ'ଣ ନେଇଛି ଏଇଠି କହି ରଖୁଛି। ତ ଏଇଠି ଆପଣ ଦେଖିପାରୁଥିବେ ଗୁଡ଼ ନେଇଛି। ତ କିଲେ ଗୁଡ଼ ଏଠି ମୁଁ ନେଇଛି, କିନ୍ତୁ ସବୁଯାକ ନୁହଁ, ତାର ଅଧେ ଦେବା, କିଲେର ଅଧେ ଦେବା, ମାନେ ଅଧ କିଲେ ଖଣ୍ଡ ଗୁଡ଼ ଆମେ ଏଠି ନେବା। ତ ମୁଁ ଏଠି ପାଣିଆ ଗୁଡ଼ ନେଇଛି, ଆପଣ ଗ୍ଲାସ୍ ଗୁଡ଼ ଯେଉଁ ଆସେ ତାକୁ ବି ନେଇପାରନ୍ତି। ତାପରେ ଏଠି ଦେଖନ୍ତୁ, ହାଲକା ଟିକେ ରାଶିକି ଭାଜିକି ନେଇଛି, ଧଳା ରାଶି ନେଇଛି। ତାପରେ ଦେଖିପାରୁଥିବେ ଜୁଆଣି, ଆଉ ଏଠି ମୁଁ ନେଇଛି ଗୋଲମରିଚ। ଗୋଲମରିଚ ଗୁଣ୍ଡ କରିକି ନେଇଛି, ଗୋଟେ ଗୋଟେ ଚାମଚ ନେଇଛି ଗୋଲମରିଚ, ଆଉ ଗୋଟେ ଚାମଚ ନେଇଛି ଜୁଆଣି। ତାପରେ ଏଠି ଗୁଜୁରାତି ଗୁଣ୍ଡ ନେଇଛି, ଦେଖିପାରୁଥିବେ। ତାପରେ ଏଠି ଦେଖନ୍ତୁ, କାଜୁ ଆଉ ନଡ଼ିଆକୁ ମୁଁ ଟିକେ ଭାଜି ଦେଇକି ତାକୁ ଚିନି ଶିରାରେ ପକେଇକି ନେଇଛି। ଆ ଜାଗାରେ ଆପଣ ନେଇପାରନ୍ତି ଯେଉଁ ଆମର ଆସେ ଚିନା ବାଦାମୀ, ତାକୁ ବି ନେଇପାରନ୍ତି। ମୁଁ କିନ୍ତୁ ଏ ବାଦାମୀ ନେଇଛି, କାଜୁ ବାଦାମୀ। ଆ ଜାଗାରେ ଖିସମିସ୍ ବି ନେଇପାରନ୍ତି। ମୁଁ ଖାଲି କାଜୁ ନଡ଼ିଆ ନେଇଛି। ନଡ଼ିଆ କାଜୁକୁ ଟିକେ ଭାଜିକି ଚିନି ଶିରାରେ କରିକି ନେଇଯାଇଛି। ମୁଆଁକୁ ଆମେ ଯେଉଁଥିରେ ଆମେ ଢାଳିବା ମୁଆଁ ସେପ୍ ନେବା ପାଇଁକା, ତ ଏଇଠି ଦେଖିପାରୁଥିବେ କେକ୍ର କେକ୍ ଟିନ୍ ନେଇଯାଇଛି, ସେଥିରେ ଭଲ ଭାବରେ ଘିଅ ମାରି ଦେଇଛି। ତ ଭଲ ଭାବରେ ଘିଅ ଆଗରୁ ହିଁ ମାରିକି ନେବେ ଯେଉଁଥିରେ ମୁଆଁଟାକୁ ଭର୍ତ୍ତି କରିବେ। ତାପରେ ଏଠି ଦେଖୁଥିବେ ଭଜା ଚୁଡ଼ା ମୁଁ ନେଇଛି। ଏଇଟା ଦୋକାନ ଚୁଡ଼ା, ଘର ଚୁଡ଼ା ନୁହଁ ଏଇଟା। ତ ଏଇଟା ମୁଁ ଦୋକାନ ଚୁଡ଼ା ଯେଉଁ ମିଳେ ରେଡ଼ିମେଡ଼୍ ଚୁଡ଼ା, ସେଇ ଚୁଡ଼ା ନେଇ। ତାପରେ ଦେଖନ୍ତୁ ଖଇ ନେଇଛି, ଗୋଟେ ଗିନା ମୁଁ ଚୁଡ଼ା ନେଇଛି ଆଉ ଗୋଟେ ଗିନା ଖଇ ନେଇଛି। ଖଇରୁ ଭଲ ଭାବରେ ଧାନ ବାଛି ଦେଇକି ନେବେ। ତ ଏଇତିକ ଜିନିଷ ଦରକାର ମୁଆଁ କରିବା ପାଇଁ, ଚୁଡ଼ା ମୁଆଁ। ତ ଏଇ ଦେଖିପାରୁଥିବେ ଗ୍ୟାସ୍ରେ ଆଗରୁ କରେଇ ବସେଇ ଦେଇଛି, ସେଥିରେ ଏବେ ମୁଁ ପ୍ରଥମ ଗୁଡ଼ ଦେଇଦେଉଛି। ମୁଁ କିଲେ ଗୁଡ଼ ନେଇଥିଲି, କିଲେ ଗୁଡ଼ର ଅଧା ଦେବି, ମାନେ ଅଧ କିଲେ ଖଣ୍ଡେ ଏଠି ଗୁଡ଼ ଦେବି। ତ ଏଠି ମୁଁ ପାଣି ଗୁଡ଼ ନେଇଛି, ଆପଣ ଗ୍ଲାସ୍ ଗୁଡ଼ ଯେଉଁ ଗୋଟା ମିଳେ ତାକୁ ବି ନେଇପାରନ୍ତି, କିନ୍ତୁ ପାଣି ଗୁଡ଼ ଯଦି ନେବେ ବହୁତ ବଢ଼ିଆ ହେବ ମୁଆଁ। ତ ଏଇ ଦେଖନ୍ତୁ ଗୁଡ଼ ଏଠି ମୁଁ ଦେଇଦେଇଛି। ଗୁଡ଼ ଦେଇସାରିଲା ପରେ ଅଳ୍ପ ଟିକେ ଏଠି ପାଣି ଦେଇଦେବା। ଗୁଡ଼ ଟିକେ ମେଲ୍ଟ ହେବା ପାଇଁ ଅଳ୍ପ ଟିକେ ଏଠି ପାଣି ଦେଇଦେବା। ତ ଗ୍ୟାସ୍ ଫ୍ଲେମ୍ଟାକୁ ଟିକେ ହାଇ ରଖିକି ଗୁଡ଼ଟାକୁ ଭଲ ଭାବେ ମେଲ୍ଟ ହେବାକୁ ଦେବା। ତ ଆଗରୁ ହିଁ ତାଟିଆରେ ଟିକେ ନାକୁ ପାଣି ରଖିଦେଇଥିବେ ଗୁଡ଼ର ପାଗ ହେଇଛି କି ନାହିଁ ଜାଣିବା ପାଇଁକା। ତ ଏଇ ଦେଖନ୍ତୁ, କିଛି ସମୟ ପାଇଁ ଦେଖିପାରୁଥିବେ ଗୁଡ଼ ଭଲ ଭାବେ ମେଲ୍ଟ ହେଇଗଲାଣି। ପାଗ ହେଇଛି କି ନାହିଁ ଆମେ ଟିକେ ନାକୁ ତାଟିଆରେ ନେଇକି, ପାଣି ନେଇକି ତାଟିଆରେ ଚେକ୍ କରିବା ପାଗ ହେଇଛି କି ନାହିଁ। ତ ଆପଣ ମଝିରେ ମଝିରେ ଏମିତି ପାଣି ଦେଇକି ଦେଖୁଥିବେ ମାନେ ପାଗ ହେଇଛି କି ନାହିଁ କି। ଗୁଡ଼ ମୁଆଁ ଆମେ କରିବା ପାଇଁକା ଆମକୁ ଟାଣ ଟିକେ ଦରକାର ପାଗ। ତ ଏଇ ଦେଖନ୍ତୁ, ମୁଁ ପ୍ରଥମ ଦେଖାଉଛି, ଦେଖନ୍ତୁ ଜମାରୁ ପାଗ ହେଇନାହିଁ, ମାନେ ପକାଇବା ଦ୍ୱାରା ହାତକୁ ଏକାଠି ହେଉଛି କିନ୍ତୁ ପୁରା ମିଳେଇ ଯାଉଛି। ଏମିତିଆ ପାଗ ଆମକୁ ଦରକାର ନାହିଁ, ଗୁଡ଼ ଆଉ ଟିକେ ଏଠି ପାଗ ହେବ। ତ ଏମିତି ଲଗାତାରକୁ ଗୋଳଉଥିବେ, ଜମାରୁ ଛାଡ଼ିବେ ନାହିଁ। ତ ଏଇ ଟାଇମ୍ରେ ଏଠି ମୁଁ ରାଶି ଦେଇଦେଉଛି, ଯେଉଁ ଭାଜିକି ରାଶି ନେଇଥିଲି ତାକୁ ଦେଇଦେଉଛି। ଆପଣ ଚାହିଁବେ ଯଦି ପଛରେ ବି ଦେଇପାରନ୍ତି, କିନ୍ତୁ ମୁଁ ଏଇଠି ଦେଇଦେଉଛି। ଆପଣ ଯେତେବେଳେ ଖଇ ଓଜାଡ଼ିବେ ସେତେବେଳେ ବି ଦେଇପାରନ୍ତି, କିନ୍ତୁ ଦେଖନ୍ତୁ ମୁଁ ଆଗରୁ ହିଁ ଦେଇଦେଉଛି। ଏମିତି ଦେବା ଦ୍ୱାରା ବଢ଼ିଆ ହେବ ଆହୁରି ମୁଆଁଟା। ତ ପୁଣି ଥରେ ଆଉ ଥରେ ଦେଖନ୍ତୁ ଚେକ୍ କରିବା। ପୁଣି ଥରେ ଦ୍ୱିତୀୟ ଥର ପୁଣି ଥରେ ପାଣିରେ ପକାଇ ଦେଖିପାରୁଥିବେ, ଏଥର କିନ୍ତୁ ହେଉଛି ଠିକ୍, କିନ୍ତୁ ଏକାବେଳେ ଟାଣ ହେଇନାହିଁ ପାଗ। ଟାଣ ଦରକାର ଆମକୁ ଟିକେ ପାଗ, ଏକାଠି ହେଉଛି କିନ୍ତୁ ଆମକୁ ଯେମିତିଆ ପାଗ ଦରକାର ହେଇନାହିଁ। ତ ଏଇ ଦେଖନ୍ତୁ ହାତରେ ଟିକେ ଚୁପକୁଛି, ପାଗ ହେଇନି, ଆହୁରି ଟିକେ ପାଗ ହେବ। ତ ମନେ ରଖିବେ ଜମାରୁ ମାନେ ଛାଡ଼ିଦେବେନି, ଏମିତି ଲଗାତାର ଗୋଳଉଥିବେ, ଗୁଡ଼ ଲାଗିଯାଇପାରେ। ତ ଏଇଠି ଦେଖିପାରୁଥିବେ ପୁଣି ଥରେ ଆପଣଙ୍କୁ ଚେକ୍ କରିକି ଦେଖାଉଛି ପାଣିରେ। ତ ଏଇଠି ଦେଖିପାରୁଥିବେ ପୁଣି ଥରେ ପକାଇଲା ପରେ ଆପଣ ଦେଖିପାରୁଥିବେ ଗୁଡ଼ ପାଗ ହେଇ ଆସିଲାଣି, କିନ୍ତୁ ଗୋଟାଳିଆ ହେଇଯାଉଛି ଦେଖିପାରୁଥିବେ, କିନ୍ତୁ ପାଗ ହେଇଛି, କିନ୍ତୁ ଏମିତି ପାଗ ଯେମିତିଆ ପାଗ ଦରକାର ଆମ ସେମିତିଆ ପାଗ ହେଇନି। ତ ଗୁଡ଼ ଆହୁରି ପାଗ ହେବ, ଆମକୁ ଚକୋଲେଟ୍ ଭଳିଆ ପାଗ ଦରକାର, ଯେମିତି ପକାଇଲେ ଯେମିତି ମାନେ ହାତରେ ଭାଙ୍ଗିଲେ ସେମିତିଆ ଭାଙ୍ଗି ହେଇଯାଉଥିବ। ତ ପୁଣି ଥରେ କିଛି ସମୟ ପରେ ଚେକ୍ କରିବା। ତ ଆପଣ ଯେତେବେଳେ ପାଣିରେ ପକାଉଥିବେ ଗ୍ୟାସ୍ ଫ୍ଲେମ୍ ସେଇ ଟାଇମ୍ରେ କମ୍ କରିଦେବେ। ତାପରେ ଏଠି ପାଉଥିବେ ଦେଇଦେବି ଗୋଲମରିଚ ଗୁଣ୍ଡ, ଜୁଆଣି, ଗୁଜୁରାତି ଗୁଣ୍ଡ, ଏସବୁକୁ ଦେଇଦେଉଛି। ଏସବୁ ଦେବା ଦ୍ୱାରା ମୁଆଁର ଟେଷ୍ଟ ଆହୁରି ବଢ଼ିଯାଏ, ବହୁତ ବଢ଼ିଆ ଲାଗେ। ତ ଏସବୁକୁ ଦେଇକି ଆଉ କିଛି ସମୟ ପାଇଁ ଗୋଳେଇ ଦେଇକି ପୁଣି ଥରେ ଏଇଠି ଆଉ ଟିକେ ଏଇଠି ପାଣିରେ ପକାଇକି ଦେଖନ୍ତୁ। ତ ଏମିତି ବାରମ୍ବାର ପକାଇ ଦେଉଥିବେ ପାଗ ହେଇଛି କି ନାହିଁ। ଏଥର କିନ୍ତୁ ବହୁତ ବଢ଼ିଆ ଭାବରେ ପାଗ ହେଇଯାଇଛି, ଆପଣ ଦେଖିପାରୁଥିବେ ପୁରା ଟାଣ ହେଇଯାଇଛି। ପାଗ ଆମକୁ ଏମିତି ଦରକାର ଯେମିତି ଭାଙ୍ଗିଲେ ସେଇଟା ଭାଙ୍ଗି ହେଇଯାଉଥିବ। ତ ଏଇଠି ବହୁତ ବଢ଼ିଆ ଭାବରେ ପାଗ ହେଇସାରିଲାଣି। ଏବେ ଆମେ ଖଇ ଚୁଡ଼ାକୁ ଏକାବେଳକେ ପକାଇବା। ତା ଆଗରୁ ମୁଁ ଏଠି ନଡ଼ିଆ ଆଉ ଯେଉଁ କାଜୁ ଭାଜିକି ନେଇଥିଲି ସେଠି ପକାଇ ଦେଉଛି, ଆଉ ଅଳ୍ପ ରଖିଦେଇ ତା ଉପରେ ସଜେଇବା ପାଇଁକା। ତା ପ୍ରଥମ ଏଠି ଦେଖିପାରୁଥିବେ ଚୁଡ଼ା ପକାଇ ଦେଉଛି, ତାପରେ ଏଠି ଖଇ ଦେଇ ଦେଉଛି, ଦୁଇଟା ଯାକ ଏକା ସାଙ୍ଗରେ ହିଁ ଦେଇଦେବି। ତାପରେ ଦେଖନ୍ତୁ ଲଗାତାର ଏଇଟାକୁ ଭଲ ଭାବରେ ଏଇଟା ଗୋଳଉଥିବେ। ଏଇ ଟାଇମ୍ରେ ଗ୍ୟାସ୍ ଫ୍ଲେମ୍ଟାକୁ ପୁରା କମ୍ କରିଦେଇଥିବେ, ନହେଲେ ପୁରା ଲିଭେଇ ଦେବେ।
ତ ଦେଖନ୍ତୁ, ପୁରା ଏମିତି ଭଲ ଭାବରେ ଯେମିତି ଗୁଡ଼ ପାଗଟା ସବୁଥିରେ ଲାଗିଯିବ, ଚୁଡ଼ାରେ ଆଉ ଖଇରେ ବହୁତ ବଢ଼ିଆ ଭାବରେ ଯେମିତି ବି ସବୁଆଡ଼େ ଯେମିତି ଲାଗିଯିବ। ତ ଏଇଠି ଆମର ବହୁତ ବଢ଼ିଆ ଭାବରେ ହେଇଗଲାଣି। ଏବେ ଆମେ ଗ୍ୟାସ୍ଟାକୁ ବନ୍ଦ କରିକି ଏବେ ଆକୁ ଆମେ ତଳକୁ କାଢ଼ିଦେବା। ଯେଉଁଥିରେ ଆମେ ଘିଅ ମାରିଛେ, ସଙ୍ଗେ ସଙ୍ଗେ ସେଇଥିରେ ଢାଳିଦେବା। ତ ଏଠି ମୁଁ ଗ୍ୟାସ୍କୁ ଲିଭେଇ ଦେଇଛି। ଏବେ ସଙ୍ଗେ ସଙ୍ଗେ ଯେଉଁଥିରେ ଘିଅ ମାରିଛି, ଏଠି ସବୁ ଢାଳି ଦେଉଛି। ଯେଉଁ କେକ୍ ଟିନ୍ ଜାର୍ରେ ମୁଁ ଘିଅ ମାରିଥିଲି, ସେଇଥିରେ ସଙ୍ଗେ ସଙ୍ଗେ ସବୁ ଯାକ ଏଠି ଦେଇଦେଉଛି। ଦେଖନ୍ତୁ, ସବୁ ଯାକ ସଙ୍ଗେ ସଙ୍ଗେ ଦେଇଦେବେ, ଗରମ ଥିବା ଅବସ୍ଥାରେ କରିବେ। ତ ଦେଇସାରିଲା ପରେ ହାତରେ ଟିକେ ଘିଅ ହାତ ମାରିକି ତାକୁ ସବୁଆଡ଼ୁ ମାନେ ବନ୍ଦ କରିଦେବେ। ତା ସାଙ୍ଗେ ସାଙ୍ଗେ ଦେଖୁଛନ୍ତି, ଉପରେ ନଡ଼ିଆ ଦେଇଦେଉଛି। ଗରମ ଥିବା ଅବସ୍ଥାରେ ଦେଇଦେବେ। ତା ଉପରେ ନଡ଼ିଆ ଦେଇଛି, ଆପଣ ତଳେ ବି ଦେଇପାରନ୍ତି, କିନ୍ତୁ ମୁଁ ଉପରେ ଦେଇଦେଉଛି। ଏ ସବୁଆଡ଼େ ଦେଇକି ଟିକେ ଭଲ ଭାବରେ ହାଲକା ହାତରେ ଦାବିବେ, ବେଶୀ ପ୍ରେସ୍ କରିବେନି, କାହିଁକିନା ମୁଆଁଟା ପ୍ରେସ୍ କରିବେ ଯଦି ମାନେ ବେଶୀ ଟାଣ ହେଇଯିବ, ହାର୍ଡ଼ ବି ହେଇଯିବ। ତ ଏବେ ଆକୁ ମୁଁ ସବୁ ଦେଇସାରିଲା ପରେ ଆକୁ ଏମିତି ଥଣ୍ଡା ହେବାକୁ, ଟିକେ ହାଲକା ଥଣ୍ଡା ହେବ, ତାପରେ ଯାଇକି କାଢ଼ିବେ। ତ ବହୁତ ବଢ଼ିଆ ଭାବରେ ଏଠି ମୁଆଁ ହେଇସାରିଛି। ଏଠି ମୁଁ ନଡ଼ିଆଟାକୁ ଚିନିରେ ଆଗ ଭାଜି ଦେଇଛି। ଚିନି ଆଉ ଟିକେ ନାକୁ ଚିନି ଶିରା କରିକି ନଡ଼ିଆ କାଜୁକୁ ତା ଦେହରେ ପକାଇ ଦେଇଛି। ବହୁତ ବଢ଼ିଆ ହେଇଛି, ଦେଖିପାରୁଥିବେ ମୁଆଁ ସବୁଆଡ଼ୁ ମୁଁ ସାଇଜ୍ କରିଦେଇଛି। ଆଉ ନଡ଼ିଆ ଗୁଡ଼ାକ ବି ଭଲ ଭାବରେ ଦେଇଦେଇ ଦେଖନ୍ତୁ, ବଢ଼ିଆ ଭାବରେ ରହିଯାଇଛି ନଡ଼ିଆ ଗୁଡ଼ାକ। ତ ଏବେ ଆକୁ ହାଲକା ଟିକେ ଥଣ୍ଡା ହେବାକୁ ଦେବା, ତାପରେ କାଢ଼ିବେ। ଟିକେ ନାକୁ ହାଲକା ଥଣ୍ଡା ଥିବ, ସେଇ ଟାଇମ୍ରେ ହିଁ କାଢ଼ିବେ। ତ ଏଇଠି ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଇଏ ଥଣ୍ଡା ହେଇସାରିଛି। ଏବେ ଆମେ ଏ ଥାଳିଟାକୁ ରଖିକି ଲଉଟେଇ ଦେବା। ତ ଏଇ ଦେଖନ୍ତୁ, ପୁରା ମୁଁ ନେଇଯାଇଛି କିଚେନ୍ ଟାଇଲ୍ ଉପରୁ। ଏ ଥଣ୍ଡା ହେଇସାରିଛି, ଏବେ ଆକୁ କାଢ଼ୁଛି। ଦେଖନ୍ତୁ, ଲଉଟେଇ ଦେଇ ଧୀରେ ଧୀରେ ଲଉଟେଇବେ। ଦେଖନ୍ତୁ, ଟିକେ ହାଲକା ଗରମ ଥିବ, ସେଇ ଟାଇମ୍ରେ ହିଁ କାଢ଼ିବେ। ଦେଖନ୍ତୁ, ବହୁତ ବଢ଼ିଆ ହେଇଥିଲା ମୁଆଁଟା, ଜମାରୁ କେକ୍ ଟିନ୍ରେ ଲାଗିନି। ଆଉ ଏଥିରେ ଭଲ ଭାବରେ ଘିଅ ମାରିବେ। ଘିଅ ମାରିବେ ଯଦି ବହୁତ ବଢ଼ିଆ ଭାବରେ ବାହାରି ଆସିବ। ତ ଏଇ ଦେଖନ୍ତୁ, ମୁଆଁଟା କେତେ ବଢ଼ିଆ ହେଇଛି, ଆପଣ ଦେଖିପାରୁଥିବେ। ବହୁତ ସୁନ୍ଦର ବି ଦେଖାଯାଉଛି ମୁଆଁଟା। ତ ପାଗ ଯଦି ଠିକ୍ କରିବେ, ତାହେଲେ ମୁଆଁ ବହୁତ ବଢ଼ିଆ ହେବ। ସେତେବେଳେ ଯାଏଁ ପାଗ ଠିକ୍ କରିବେ ଯେଉଁ ପର୍ଯ୍ୟନ୍ତ ମାନେ ଚକୋଲେଟ୍ ଖାଇଲା ଭଳିଆ ଯେମିତି ଟାଣ ହେବ, ଜାଣିବେ ପାଗ ଠିକ୍ ହେଇଛି। ତ ଏଇଠି ଆପଣ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଆଁ ଥଣ୍ଡା ବି ହେଇଗଲାଣି। ତ ଏଇଠି ଆମର ଚୁଡ଼ା ଆଉ ଖଇର ମୁଆଁ ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ ବଢ଼ିଆ ଭାବେ ଥଣ୍ଡା ବି ହେଇସାରିଛି। ଏବେ ଆକୁ ଆପଣଙ୍କୁ ଭାଙ୍ଗିକି ଦେଖେଇବି। ତ ଏହିପରି ମୁଁ ଛୋଟ ଛୋଟ ବି କରିଥିଲି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆଗ ଆଉ ଭାଙ୍ଗିକି ଆପଣଙ୍କୁ ଦେଖେଇବି କେତେ ବଢ଼ିଆ ହେଇଥିଲା ମୁଆଁଟା। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ କିଛି ଛୋଟ ଛୋଟ ମୁଆଁ କରିକି ରଖିଦେଇଥିଲି। ଆଉ ଏଇଠି ଦେଖନ୍ତୁ, ଛୋଟ ଛୋଟ ମୁଆଁ ମୁଁ ଖାଲି ଖଇରେ ଏଇ ମୁଆଁଟା କରିଥିଲି। ଏଇଟା ଖାଲି ଖଇରେ କରିଥିଲି। ଆପଣ ଏମିତି ଖାଲି ଖଇରେ ବି ଏଭଳି ମୁଆଁ କରିପାରିବେ। ଆଉ ଏଇ ମୁଆଁ ଗୁଡ଼ା ସବୁ ମୁଁ ଚୁଡ଼ା ମାନେ ଛୋଟ ଛୋଟ ଗିନାରେ କରିଥିଲି, ଚୁଡ଼ା ଦେଇନି, ଖାଲି ଖଇରେ କରିଛି। ମୁଁ ଆଗରୁ ହିଁ ମୋ ଚ୍ୟାନେଲରେ ଗୁଡ଼ ଖଇର ମୁଆଁ ରେସିପି ଅପଲୋଡ଼ ଅଛି, ଆପଣ ଦେଖିନାହାନ୍ତି, ଏଇ ଭିଡ଼ିଓର ତଳେ ଲିଙ୍କ୍ ଦେଇଦେବି, ଆପଣ ଯାଇ ସେଠି ଦେଖିପାରନ୍ତି। ତ ଏଇ ମୁଆଁ ଗୁଡ଼ା ମୁଁ ସବୁ ଗିନାରେ କରିଥିଲି। ଆପଣଙ୍କ ପାଖରେ ଯଦି ମୁଆଁର ଛାଞ୍ଚ ଥିବ, ସେଥିରେ ବି କରିପାରନ୍ତି। ତ ଏଇଠି ମୁଆଁଟା ବହୁତ ବଢ଼ିଆ ଭାବେ ଥଣ୍ଡା ହେଇଯାଇଛି। ଆଉ ମୁଆଁ କରିବା ଆଗରୁ ଗୋଟେ କଥା ମନେ ରଖିବେ, ଖଇ ଆଉ ଚୁଡ଼ାଟାକୁ ଟିକେ ଖରା ଦେଇଦେବେ, କାହିଁକିନା ଟିକେ ସିମିଟ ଯାଏ। ତ ଖରା ଟିକେ ଦେଇଦେଲେ ବହୁତ ବଢ଼ିଆ ହେବ ମୁଆଁଟା। ଗରମ ଗରମ ଖଇଟାକୁ ଏମିତି ଖରା ଦେଇଥିବେ ଆଉ ଏଇଟା କରୁଥିବେ, ସେ ଗରମ ଥିବ ଟିକେ ନାକୁ ଖଇ ଚୁଡ଼ା, ସେଇ ଟାଇମ୍ରେ ମୁଆଁଟା କରିବେ, ବହୁତ ବଢ଼ିଆ ହେବ ଟିକେ ଖରା ଦେବେ ଯଦି। ତ ଏଇ ଦେଖନ୍ତୁ, ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଭାଙ୍ଗୁଛି, ଦେଖାଇ ପାରୁଥିବେ। ପୁଣି ଥରେ ଆଉ ଖଣ୍ଡେ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ବହୁତ ବଢ଼ିଆ ହେଇଥିଲା ମୁଆଁଟା। ତ ମୁଆଁ ଭାଙ୍ଗିବାରୁ ଆପଣ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି। ଦେଖନ୍ତୁ, ଆଉ ଗୋଟେ ଭାଙ୍ଗିକି ଦେଖାଉଛି ଆଉ ଖଣ୍ଡେ। ତ ଏଇଟାକୁ ଏମିତି ଖଣ୍ଡ ଖଣ୍ଡ କରି ଭାଙ୍ଗିକି ରଖିଦେବେ, ବହୁତ ବଢ଼ିଆ ଲାଗିବ ଖାଇବାକୁ। ତ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମୁଆଁ ଭାଙ୍ଗିଛି ଆଉ ଭିତରୁ ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ବହୁତ ଟେଷ୍ଟ ଲାଗୁଥିଲା ଏଇ ଚୁଡ଼ା ଖଇର ମୁଆଁ, ବହୁତ ବଢ଼ିଆ ଲାଗୁଥିଲା। ଏଇଟା ଆପଣ ପୂଜା ବି କରିପାରିବେ, କାହିଁକିନା ଚୁଡ଼ା ବି ତ ପୂଜା ହୁଏ। ଏ ମୁଆଁ ଯେତେବେଳେ ଭଲ ଭାବେ ଥଣ୍ଡା ହେଇଯିବ, ଆକୁ ଛୋଟ ଛୋଟ କରି ଭାଙ୍ଗିଦେବେ, କାହିଁକିନା ବଡ଼ ଅଛି ସେଥିପାଇଁକା। ଆପଣ ଯଦି ଚାହିଁବେ, ଆକୁ ଛୋଟ ଛୋଟ ଗିନାରେ ବି କରିପାରିବେ। ତ ଆପଣ ଏମିତି ଯଦି ବଡ଼ କରୁଛନ୍ତି, ତାହେଲେ ଏମିତି ଛୋଟ ଛୋଟ କରି ତାକୁ ଭାଙ୍ଗିକି ଡବାରେ ଆକୁ ଷ୍ଟୋର୍ କରିକି ରଖିପାରିବେ। ଆଉ ଯେତେବେଳେ ଆପଣଙ୍କୁ ଟିକେ ମିଠା ଖାଇବାକୁ ଇଚ୍ଛା ହେବ, ମୁଆଁ ଖାଇବାକୁ ଇଚ୍ଛା ହେବ, ଆପଣ କାଢ଼ିକି ଆକୁ ଖାଇପାରିବେ। ମୁଆଁ ତ ବହୁତ ଦିନ ରହିପାରିବ ଷ୍ଟୋର୍ ହେଇକି। ବହୁତ ବଢ଼ିଆ ଲାଗେ ଏ ମୁଆଁ ଗୁଡ଼ା ଖାଇବାକୁ। ତ ଆପଣମାନେ ସବୁବେଳେ ଖଇରେ ତ ମୁଆଁ ଖାଇଥିବେ, କିନ୍ତୁ ଚୁଡ଼ା ଖଇରେ ଥରେ କରିକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗେ ଖାଇବାକୁ, ବହୁତ ବଢ଼ିଆ ଲାଗେ ଏ ମୁଆଁ ଗୁଡ଼ା ଖାଇବାକୁ। ତ ଆପଣ ବି ଏଇ ପ୍ରୋସେସ୍ରେ ଥରେ କରନ୍ତୁ ଖଇ ଚୁଡ଼ାର ମୁଆଁ, ଆଉ ଆପଣଙ୍କ ମୁଆଁ କେମିତି ହେଲା ନିଶ୍ଚିନ୍ତ କମେଣ୍ଟ କରିବେ। ତ ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।